ହାଇୱା ଧକ୍କାରେ ଆରଟିଓଙ୍କ ମୃତ୍ୟୁ। ଗାଡ଼ି ତନଖି ବେଳେ ଯାଜପୁର ଟାଉନ ଆରଟିଓ ମନୋଜ ବେହେରାଙ୍କର ମୃତ୍ୟୁ ହୋଇଛି। ଯାଜପୁର ପାଣିକୋଇଲି ଥାନା 16 ନମ୍ବର ଜାତୀୟ ଚାନ୍ଦପୁରଠାରେ ଗାଡ଼ି ତନଖି ବେଳେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରୁ ମନୋଜଙ୍କର ହୁଣ୍ଡାଇ ଗାଡ଼ି ମିଳିଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ମନୋଜ ବେହେରା ଗାଡ଼ି ଯାଞ୍ଚ ବେଳେ ପଛପଟୁ ହାଇୱା ଧକ୍କା ଦେଇଥିଲା। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇଛି। ପୋଲିସ ଆରଟିଓଙ୍କ ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ କରିଛି।
ଯାହା ଆମେ ଶୁଣୁଛୁ ଯେ ଗୋଟିଏ ସେ ଗାଡ଼ିଟାକୁ କିଛି ଅଫେନ୍ସିଭ୍ ଗାଡ଼ି ବା ଓଭରଲୋଡ଼ିଂ ଗାଡ଼ିଟାକୁ ସେ ଚେକ୍ କଲାବେଳେ ସେତେବେଳେ ଯେଉଁ ଗାଡ଼ିଟି ଠିଆ ହେଇଥିଲା ତା ପଛରେ ଆଉ ଗୋଟେ ଗାଡ଼ି ବାଡ଼େଇ ଦେବାରୁ ସେଇଟା ଏଇ ଗାଡ଼ିଟି ତାଙ୍କ ଉପରେ ଚଢ଼ିଗଲା।
ଗାଡ଼ି ତ ଜବତ କରାଯାଇଛି, ସେ ଡ୍ରାଇଭରକୁ ଆରେଷ୍ଟ କରାଯିବ ଏବଂ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ୱାଇଡ୍ ଚାରିଆଡ଼େ ରୋଡ୍ ସେଫ୍ଟି ମେଜର୍ସ ଉପରେ ଆହୁରି କଡ଼ାକଡ଼ି ଭାବରେ କରାଯିବ। ଯେଉଁଠି ବି ରାତିରେ ଦେଖାଯିବ ଯେ ସ୍ପିଡ଼ିଂ, ଓଭର ସ୍ପିଡ଼ିଂ କରୁଛନ୍ତି ବା ଯେଉଁଠି ଓଭରଲୋଡ଼ିଂ କରୁଛନ୍ତି, ଯାହା ଯାହା ଯେତେ ପ୍ରକାର ଟ୍ରାଫିକ୍ ଭାୟୋଲେସନ୍ ହେଉଛି ସବୁଗୁଡ଼ାକୁ ବହୁତ କଡ଼ାକଡ଼ି ଭାବରେ ବର୍ତ୍ତମାନ ଲାଗୁ କରାଯିବ ଏବଂ ଦେଖାଯିବ ଯେମିତି ଦ୍ୱିତୀୟ ଥର ଏଭଳି ଘଟଣା ନ ଘଟେ।
ତେବେ ହାଇୱା ଧକ୍କାରେ ଆରଟିଓଙ୍କର ମୃତ୍ୟୁ ଏ ଘଟଣା ନେଇ ବର୍ତ୍ତମାନ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ପ୍ରକାଶ ରାଉତ ରହିଛନ୍ତି। ପ୍ରକାଶ, ନିହାତି ଭାବରେ ଏଇ ଯେଉଁ ଘଟଣା ଘଟିଛି ଏହାକୁ କିଛି ଗୋଟେ ପ୍ରକାର ସନ୍ଦେହ ଉପୁଜିଛି, ଏହାକୁ ଦୁର୍ଘଟଣା ବି କୁହାଯାଉଛି ଏବଂ ଏହାକୁ ନେଇକି ମଧ୍ୟ ଗୋଟେ ପ୍ରକାର ସନ୍ଦେହ ଜାତ ହେଉଛି। ତ ବର୍ତ୍ତମାନ ସୁଦ୍ଧା ଯାହାକି ପୋଲିସ ମଧ୍ୟ ଏ ଘଟଣା ନେଇ ତଦନ୍ତ କରୁଛି, ପୋଲିସର ପ୍ରାଥମିକ ତଦନ୍ତ ବା ପ୍ରାଥମିକ ଯାହାକି ଅନୁଧ୍ୟାନ କରିଛି ପୋଲିସ, ସେଥିରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ହଁ ବିଜୟଲକ୍ଷ୍ମୀ, ଆମେ ତ କହିପାରିବା ଇଏ ଏକ ଦୁଃଖଦ ଘଟଣା ଯିଏକି କାଲି ବିଳମ୍ବିତ ରାତିରେ ଘଟିଛି। ଯିଏକି ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି, କାଲି ଠିକ 11:15ରୁ 11:30 ମଧ୍ୟରେ ଯାଜପୁର ପାଣିକୋଇଲି ମଧ୍ୟ ଔପଦା ନିକଟରେ ଏଭଳି ଘଟଣା ଘଟିଛି। କାଲି ଯାଜପୁରରୁ ଫେରୁଥିବା ସମୟରେ ମନୋଜ ବେହେରା ଯିଏକି ଆରଟିଓ ଅଛନ୍ତି, ସେ ଫେରୁଥିବା ସମୟରେ ଠିକ ଔପଦା ଛକ ନିକଟରେ ସେ ଏକ ହାଇୱା ଟ୍ରକ୍ ଗୁଡ଼ିକ ଓଭରଲୋଡ ହୋଇକି ଚିପ୍ସ ଯାଉଥିଲା ଏବଂ ସେ ସେଠି ଗାଡ଼ିଟିକୁ ଅଟକେଇଥିଲେ। ତାଙ୍କ ନିଜ କାରକୁ ଆଗରେ ରଖିକି ପଛରେ ସେ ଛିଡ଼ା ହେଇକି ଗାଡ଼ିକି ହାତ ମାରି ଅଟକେଇଥିଲେ ଏବଂ ଗାଡ଼ି ସହିତ କଥାବାର୍ତ୍ତା କରୁଥିଲା ସମୟରେ, ଡ୍ରାଇଭର ସହିତ କଥାବାର୍ତ୍ତା କରୁଥିବା ସମୟରେ ପଛରେ ଆଉ ଏକ ଚିପ୍ସ ବୋଝେଇ, ଓଭରଲୋଡ ଚିପ୍ସ ବୋଝେଇ ହାଇୱା ମଧ୍ୟ ଆସିଥିଲା ଏବଂ ଦ୍ରୁତ ଗତିରେ ସେ ଗାଡ଼ିକି ସାମ୍ନା ଗାଡ଼ିକି ଧକ୍କା ଦେଇଥିଲେ, ଯାହାଫଳରେ କି ସାମ୍ନା ଗାଡ଼ିଟି ଚଢି ଯାଇଥିଲା ମନୋଜ ବେହେରାଙ୍କ ଉପରେ, ଯାହାଫଳରେ ଘଟଣାସ୍ଥଳରେ ମନୋଜ ବେହେରାଙ୍କର ମୃତ୍ୟୁ ଘଟିଥିଲା। ସେ ଖବର ପ୍ରାୟ ପୋଲିସ, ପାଣିକୋଇଲି ପୋଲିସ ଏବଂ କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ଯାହାକି ପ୍ରାଥମିକ ତଦନ୍ତରୁ।
ନିହାତି ପ୍ରକାଶ, ଯୋଉ ଗାଡ଼ିଟି ଆପଣ ଯାହା କହୁଥିଲେ, ଯୋଉ ହାଇୱାଟି ଦ୍ରୁତ ଗତିରେ ଆସୁଥିଲା ଏବଂ ଯୋଉ ଆକ୍ସିଡେଣ୍ଟ ହେଲା ବା ଦୁର୍ଘଟଣା ହେଲା, ଜାଣିବାକୁ ଚାହିଁବୁ ଯେ ସେ ଯୋଉ ଡ୍ରାଇଭର ରହିଛନ୍ତି ବା ଗାଡ଼ିର ଚାଳକ ରହିଛନ୍ତି ତାଙ୍କୁ ବର୍ତ୍ତମାନ ପୋଲିସ ନିଜ ହେଫାଜତକୁ ନେଇଛି ବା ପଚରାଉଚରା କରୁଛି କି ବର୍ତ୍ତମାନ?
ହଁ ବିଜୟଲକ୍ଷ୍ମୀ, ଯେ କି ଯୋଉ ଗାଡ଼ିଟି ତାଙ୍କ ଉପରେ ଚଢିଛି ସେ ଗାଡ଼ିର ଡ୍ରାଇଭର ହେଲ୍ପର ଫେରାର ଥିବା ବେଳେ ଯୋଉ ଗାଡ଼ିଟି କି ବାଡେଇଛି, ପଛରୁ ଆସି ଯୋଉ ଗାଡ଼ିଟି ବାଡେଇଛି ସେ ଗାଡ଼ିର ଏକ ଡ୍ରାଇଭର ଗୁରୁତର ଅବସ୍ଥାରେ ଥିଲା, ଯାହାକୁ ତାକୁ ନେଇ କାଜୁଆଲିଟି କରାଯାଇଥିଲା, ଯାଜପୁର ମେଡିକାଲରେ କାଜୁଆଲିଟି କରାଯାଇଥିଲା ଏବଂ ତାକୁ ବର୍ତ୍ତମାନ ରଖାଯାଇଛି ଏବଂ ତାକୁ ମଧ୍ୟ ପଚରାଉଚରା ଚାଲିଛି। ବିଜୟଲକ୍ଷ୍ମୀ।
ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ତେବେ ହାଇୱା ଧକ୍କାରେ ଆରଟିଓଙ୍କ ମୃତ୍ୟୁ ଯୋଉ ଘଟଣା ଘଟିଛି ସେ ନେଇ ବର୍ତ୍ତମାନ ଯାହାକି ସୂଚନା ଦେଉଥିଲେ ଆମ ପ୍ରତିନିଧି ଅଧିକ ଏ ସମ୍ପର୍କରେ ପ୍ରକାଶ ଅଧିକ ସୂଚନା ଦେଉଥିଲେ ଯେ ପୋଲିସ ତାର ଏ ଘଟଣାକୁ ନେଇ ଅନୁଧ୍ୟାନ ଜାରି ରଖିଛି।